ଦେଖନ୍ତୁ, କିସରେ ଯାହା କିଛି ତଥ୍ୟ ଆସିଛି, ପ୍ରାୟ 30,000 ଆଦିବାସୀ ଛାତ୍ରଛାତ୍ରୀ ରହୁଛନ୍ତି। ଆଉ ସେଠି ଆଦିବାସୀ ଛାତ୍ରଛାତ୍ରୀଙ୍କ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା ଯାହା ରହିଛି, ଏ ସୂଚନା ମିଳିଛି। ନିଶ୍ଚୟ ଆମେ ସେ ଉପରେ ଆଉ କିଛି ଆଗାମୀ ଦିନରେ ପିଲାମାନଙ୍କର ଅବସ୍ଥା, ସେଠି ତାଙ୍କର ରହିବା, ଏସବୁ ବିଷୟରେ ବି ଆମେ ଆଉ କିଛି ଅନୁଧ୍ୟାନ ବି କରିବୁ। ଆମେ ବର୍ତ୍ତମାନକୁ ଆମ ପାଖରେ ଯାହା ଇଏ ଅଛି, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିକି ପାଠ ପଢ଼ୁଛନ୍ତି। ଆଉ ବିଶେଷ କରି ସମୟ ସମୟରେ ତାଙ୍କର ଗାର୍ଡ଼ିଆନ୍ସ ମାନେ ବି ପିଲାମାନଙ୍କର ସେମାନେ ବି ଆସନ୍ତି, ଯେତେବେଳେ ମିଟିଂ ଫିଟିଂ ହୁଏ ସେମାନେ। ଆଉ ଯେହେତୁ ସେମାନେ ବି ଇଚ୍ଛୁକ ଯେ ଅନେକ ପିଲାକୁ ସେମାନେ ପିଲାମାନେ କେମିତି ଟାଉନରେ ଆସି ତାଙ୍କର ପିଲାମାନେ ପାଠ ପଢ଼ିବେ ଭୁବନେଶ୍ୱରରେ ରହିକି, ସେଥିପାଇଁ ସେମାନେ ବିଶେଷ କରି କିସ୍କୁ ସେମାନେ ପ୍ରିପେୟାର କରିଥାନ୍ତି। ଦେଖାଯାଉ ସେଥିରେ କ'ଣ ସୁବିଧା ଅସୁବିଧା ଅଛି, ଆଗାମୀ ଦିନରେ ଏ ବିଷୟରେ ଆମେ ଅଧିକା ଅନୁଧ୍ୟାନ କରିବୁ। ଦେଖନ୍ତୁ, ନିଶ୍ଚୟ ବିଭାଗ ତରଫରୁ ପିଲାମାନେ କେମିତି ଭଲରେ ରହୁଛନ୍ତି ନ ରହୁଛନ୍ତି, ତାଙ୍କ ପାଇଁ ଆନୁଷାଙ୍ଗିକ ସେଠି ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ଏସବୁ ଦେଖିବା କଥା। ଆକୁ ଆମେ ନିଶ୍ଚୟ ବିଭାଗର ଇଏ ବି ଦାୟିତ୍ୱ ରହିଛି, ଆମେ ତାକୁ ନିଶ୍ଚୟ ଆଗାମୀ ଦିନରେ ଅନୁଧ୍ୟାନ କରିବୁ, ଦେଖିବୁ ପ୍ରକୃତରେ ସେଠିର ବ୍ୟବସ୍ଥା କ'ଣ ସବୁ ରହିଛି। ଆମ ବି ସେ ଦାୟିତ୍ୱ ରହିଛି, ଆଗାମୀ ଦିନରେ ନିଶ୍ଚୟ ଏ କଥାକୁ ଆମେ ପ୍ରାଧାନ୍ୟ ଦେବୁ।